ତୁଇ ଅଛେ ଦେଇଛ ଚାଇନା। କି ମାରଲା? କି ମାରଲା? କି ମାରଲା?
ଦେଖ ଭଞ୍ଜା, ତମେ ନାଇଁ ଦେଖିଲେ ଆରି ଦେଖିଛ ତମେ ବି।
ସମସ୍ତଙ୍କୁ ଆମ କମେଣ୍ଟ୍ରି ବକ୍ସ ବାବୁଲାଲ ଶବର ଏବଂ ବେଣୁଧର ବାଗ ତରଫରୁ ହୃଦୟର ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆର ବହୁତ ବଢିଆ ଯେନ୍ଟା କି ଆମର ଜଳପନ ଚାଲିଛେ ନିହାତି ଭାବରେ ଏଟା ଚାଲିଛି। ଖେଲୁଛନ୍, ତାଙ୍କର କେନ୍ ଖେଳାଳିକେ ପାସ୍ ଦଉଛନ୍, କିନ୍ତୁ ଏକଲା ଏକଲା ଖେଲୁଛନ୍, ସୁନ୍ଦର ଭାବରେ ଖେଲୁଛନ୍। ତାଙ୍କର ପାଖେ କୌଣସି ପ୍ଲେୟର ନାଇଁ। ନିହାତି ଭାବରେ ଏନ୍ତା ଖେଲବାର କଥା, ବେଶୀ ହଡ଼ବଡ଼ି ବି ନାଇଁ ହବାର କଥା। ଏବେ ବି ଅଛି ରାଇଜିଂ ଷ୍ଟାର ବଲ ଛଡ଼ା ପାଇଁ ଚେଷ୍ଟା କରୁଛନ୍। ଭଲ ସଟ୍ କଲେ ଚଲବା ସେ ମାନେ ଚେଷ୍ଟା କରୁଥିଲେ, କିନ୍ତୁ ଦର୍ଶକ
କାଲି ନାଇଁ ମାରୁ, ରବିବାର।
ଇଏ ହୋ।
ମହୋଦୟ ଏବଂ ଯୁଗଲ ପ୍ରଧାନୀ ସାର୍ 500 ଟଙ୍କା ଦେଇଛନ୍। ସୁନ୍ଦର ଭାବରେ ବର୍ତ୍ତମାନ ବି ବଚେ ଆଇଆରବି ପାଖେ ବଲ୍।
ହଁ, 1 କିଲୋର ବାକି ଅଛି।
ବହୁତ ବଢିଆ ଚେଷ୍ଟା।
ହଁ, ଠିକ ଅଛି, ଠିକ ଅଛି।
କରୁଛନ୍ ଆଇଆରବି। ଆଉ ପୁଣି ଥରେ ବିଜୟ ବାନା ଉଡ଼େଇ ପାରୁଛନ୍ କି ନାଇଁ ଦେଖମା। ଖେଲ ସରିଲେ ଏକା ଜଣା ପଡିଯିବା କି ବିଜୟର ବାନା ଉଡଉଛେ, କିନ୍ତୁ 2-0 ଗୋଲରେ ଆଗେ ଅଛନ୍ ଆଇଆରବି ଟିମ୍। ଆଉ କୌଣସି ଗୋଲ ସ୍କୋର ନାଇଁ କରିପାରୁଛନ୍ତି ଏବେ ପର୍ଯ୍ୟନ୍ତ ବି। ଆସିଲା କିନ୍ତୁ ଯେଟା କ୍ରସ୍ ବାର ଉପରେ ମାରି ଦେଇଥିଲେ। ବହୁତ ବଢିଆ ଚେଷ୍ଟା। ଆଉ ସୁନ୍ଦର ଭାବରେ ବହୁତ ବଢିଆ ଭାବରେ ଖେଳୁଛନ୍। ଆଇଆରବି ପାଖେ ବଲ୍ ଅଛି, ଦେଖାଯାଉ କାଣା କରୁଛନ୍। ଗୋଟେ ବହୁତ ବଢିଆ ସଟ୍ ଖେଳି କରି ତାଙ୍କର ସାଥୀ ଖେଳାଳିକେ ଦେଇଛନ୍। ଦୁଇ ଲୋକର ଭିତରେ ଚାଲିଛେ। ଦେଖମା, ଥ୍ରୋ କରବା ଲାଗି ପ୍ରସ୍ତୁତ ଅଛନ୍। ଲାଲ ରଙ୍ଗର ଜର୍ସିରେ ପୁରା ଲାଲ ଲାଲ ଦିଶୁଛେ ତାଙ୍କର ଜର୍ସି, ଆର ହଳଦିଆ ରଙ୍ଗର ଜର୍ସିରେ ପୁରା ହଳଦୀ ରଙ୍ଗରେ ହଳଦୀ ହେଇଯାଇଛନ୍ ଆମର ଆଇଆରବି ଫୁଟବଲ ଟିମ୍।
ଆର୍ ଫୋନ କର।
ବହୁତ ବଢିଆ ଗୋଲ ଘୋଷଣା, ଯେନ୍ଟା କି ଯଦି ଦୁଇଟା ଗୋଲ ଭାଇ କରିପାରୁଛନ୍ ଧର୍ମଗଡ଼, ଆର ଆଗେ ବହୁତ ସୁନ୍ଦର ପୁରସ୍କାର ରାଶି ଅଛି 2100 ଟଙ୍କା। 2100 ଟଙ୍କା ପୁରସ୍କାର ରାଶି ଦେବା ଲାଗି ପ୍ରସ୍ତୁତ ଅଛନ୍ ଆଜିର ମୁଖ୍ୟ ଅତିଥି ମହୋଦୟ ଶ୍ରୀଯୁକ୍ତ ମୁକେଶ ଅଗ୍ରୱାଲ ସାର୍। ତାକେ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ସାର୍। ଆପଣ ଏଭଳିଆ ପ୍ରୟାସ କରୁଛନ୍ ଆଉ ଏଭଳିଆ ଉତ୍ସାହ କରିପାରୁଛନ୍ ଆମର ଖେଳାଳି ବନ୍ଧୁମାନକେ, ସେଥିଲାଗି ଆମେ ଅନୁଷ୍ଠାନ ତରଫରୁ ଆପଣଙ୍କ ପାଖେ ଚିରଋଣୀ ହେଇଗଲୁ। ତ ସେଥିଲାଗି ମୁଇଁ କହିବି ଆଜ୍ଞା, କିଏ ଖାଇସି ଚିକେନ ପକୋଡ଼ା ତ କିଏ ଖାଇସି ରୋଲ, କିଏ ଖାଇସି ଚିକେନ ପକୋଡ଼ା ତ କିଏ ଖାଇସି ରୋଲ। ଆର ରାଇଜିଂ ଷ୍ଟାର ଧର୍ମଗଡ଼ କାଣା ଦେଇପାରୁଛି କି ନାଇଁ ଗୋଲ? ନିଶ୍ଚିତ କଥା ଦେଖାଯାଉ, 2100ରୁ 31 ପହଞ୍ଚି ଯାଏ। ଧର୍ମଗଡ଼ ବଜରଙ୍ଗବାଲି, ଆପଣମାନେ ଜାଣି ରଖୁନ୍।
ବଲ୍ ହେଲା ଟିକେ ବଲ୍ ହେଲା ଟିକେ ବଡ଼ ଭାବି।
ଜଣେ ଜିତବେ, ଜଣେ ହେଲେ ବଡ଼ କଥା ନାଇଁ ସେ, କିନ୍ତୁ ଫାଉଲ ନାଇଁ କଲା। ଏଟା ଅଛି ଆମେ ପୁଣି ବଲ୍ ଧର୍ମଗଡ଼ ଦେଖାଯାଉ କାଣା କରୁଛେ, ସିଧା ସୁଟିଂ ସଟ୍ ମାରିବା ପାଇଁ ଚେଷ୍ଟା କରୁଛେ, ଦେଖାଯାଉ କାଣା ହଉଛି। କିନ୍ତୁ ବାବାରେ, ବ୍ୟାକ୍ ମଜବୁତ ତମର ବଲ୍ ମାରୁଛେ, ବଲ୍ ଯାଉଛେ ଉଡ଼ି। ନିଶ୍ଚିତ ଭାବେ ଖାଉଥିବେ ଭାଇ ସବୁଦିନ ମଟନ ଚିକେନ ମୁଢ଼ି।
ଏ।
କ୍ଲିୟର କରୁଛେ ନା ପୁରା।
ଯେଟାକି ଆମେ ବାରମ୍ବାର ଅନୁରୋଧ କରୁଛୁ ଦର୍ଶକ ବନ୍ଧୁ ମାନକେ, ବଲ୍ ଯେତେ ଶୀଘ୍ର ଦେବେ ସେତେ ଶୀଘ୍ର ଫାଇନାଲ ଷ୍ଟାର୍ଟ ହେଇଯିବା। ସେଟାକେ କର୍ଣ୍ଣପାତ କରି ବହୁତ ସୁନ୍ଦର ଭାବରେ ଆମକେ ସାହାଯ୍ୟ କରୁଛନ୍, ସେଥିଲାଗି ଦର୍ଶକ ବନ୍ଧୁ ମାନକେ ବହୁତ ବହୁତ ଧନ୍ୟବାଦ। ଆଉ ଦେଖମା, ଆଇଆରବି ବର୍ତ୍ତମାନ ବଲଟା ନିକଟକୁ ଯାଇଛନ୍, ଗୋଲକିପର ଆଗେ ନିଜେ ଦୌଡ଼ି କରି ଆଇଛନ୍ ଆଉ ସୁନ୍ଦର ଭାବରେ ବଲଟାକେ କନେକ୍ଟ କରି ନେଇଛନ୍। ବହୁତ ବଢିଆ ସିଧି ମାରି କରି ସିଧା ହ୍ୟାଣ୍ଡ ଥ୍ରୋ କରିଦେଇଛନ୍। ତାଙ୍କର ସାଥୀ ଖେଳାଳିକେ ପୁଣି ଥରେ 7 ନମ୍ବର ଜର୍ସି ପାଖେ ବଲ୍। ଦେଖାଯାଉ କାଣା କରୁଛନ୍, କେନ୍ ଏଙ୍ଗଲରେ ବଲ୍ ନେଇ କରି ଆସୁଛନ୍। ଦେଖାଯାଉ, ବହୁତ ସୁନ୍ଦର ଏଙ୍ଗଲ ଦେଇ କରି ଆସୁଛନ୍, କିନ୍ତୁ ଇନେ ଛଡ଼େଇ ନେଇଛନ୍ ଆଇଆରବି। କିନ୍ତୁ ଆଇଆରବି ବଲ୍ ଅଛି, ତାଙ୍କର ପାଖେ କୌଣସି ପ୍ଲେୟର ନାହିଁ। 9 ନମ୍ବର ଜର୍ସି ତାଙ୍କର ପାଖେ ପହଞ୍ଚାଇବା ଲାଗି ଚେଷ୍ଟା କରୁଛନ୍, କିନ୍ତୁ ପୁଣି ଥରେ ବଲଟା ଯାଇଛେ, ଦୌଡ଼ି କରି ବଲକେ ରଖବା ଲାଗି ଚେଷ୍ଟା କରୁଥିଲେ, କିନ୍ତୁ ବହୁତ ସୁନ୍ଦର ଭାବରେ ଚେଷ୍ଟା କରୁଥିଲେ, କିନ୍ତୁ ବଲ୍ ତକ ପହଞ୍ଚି ନାଇଁ ପାରି ଯାଇଛେ ନିଜକେ। ଆରେ ଗୋଟେ ଚାନ୍ସ ଅଛି ଦେଖବା, ପୁଣି ଥରେ ଚାନ୍ସ, ପୁଣି ଥରେ ଚାନ୍ସ ଅଛି ଦେଖବା। 17 ନମ୍ବର ଜର୍ସି ବଲ୍ ରଖି ପାରୁଛନ୍ କି ନାଇଁ, ପ୍ରତିରୋଧ କରିବା ଲାଗି ଯାଇଛେ 7 ନମ୍ବର ଜର୍ସି। ଆଉ ନିହାତି ଭାବରେ ଆଉଟଲାଇନ ବାହାରକେ ଯାଇଛେ, ନିହାତି ଭାବରେ ଥ୍ରୋ କରବେ।
ମାରବାର ଚାନ୍ସ ନେଇ ଦେବା। 7 ଗୋଲ
ବି ନାଇଁ କରବା, ଯାକେ ବାଜି ଯେ ସେ ଏମିତି ବି ନାଇଁ କରବା।
ଆଉ ସମିତି ସଭ୍ୟ ପଲାସ ଗାଁର ସମିତି ସଭ୍ୟ ମହୋଦୟ ମୀନା, ଶ୍ରୀମତୀ ମୀନା ବାଗ ଆଉ ସେ ଘୋଷଣା
ଦୁସରା ଲୋକ କହୁଛି।
ଠେଲା ପେଲା କରି ଧରି ଦଉଛନ୍।
ବାବା ଆଇକି
ପେଲଉଛି ଆଡ଼େ।
ପୁରସ୍କାର ରାଶି ଦେବା ଲାଗି ଘୋଷଣା କରିଛନ୍ ମୁକେଶ ଅଗ୍ରୱାଲ ସାର୍, ଏନ୍ଏସି ଚେୟାରମ୍ୟାନ, ଜୁନାଗଡ଼। ବହୁତ ବଢିଆ ସୁନ୍ଦର ଭାବରେ ଦେଖୁଛନ୍, ଶାନ୍ତି ଆଉ ଶୃଙ୍ଖଳା ଭାବରେ ପୋଲିସ ଟିମ୍ ଅଛନ୍।
କେବଲା ପରା ମାରଲା।
ଶୃଙ୍ଖଳା ନିରବତା ରକ୍ଷା କରିବା ପାଇଁ ଆଜି ଆପଣମାନେ ଆପଣଙ୍କର ଡ୍ୟୁଟିରେ ଅଛନ୍, ସେଥିଲାଗି ଆପଣମାନଙ୍କୁ ବି ଆମର ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ପୋଲିସ ପ୍ରଶାସନ ଅଧିକାରୀ ମାନେ ସୁନ୍ଦର ଭାବରେ ନିଜର ସମସ୍ତେ ଅଛନ୍ତି, ସେଥିଲାଗି ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ବାଦ୍ୟ କଳାକାର ମାନକେ ପୁଣି ଥରେ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କର ବଜା ମଜା ଏଇ କାରଣରୁ ବାଜୁଛନ୍ ମଜା ଆଉ ସବୁ ଦର୍ଶକ ଦେଖୁଛନ୍ ମଜା।
ଗଲି ନି କେତେ ଦୂର
ଓହୋ, ବହୁତ ବଢିଆ, ଧନ୍ୟବାଦ ବାଜା କଳାକାର ମାନଙ୍କୁ। ନିହାତି ଭାବରେ ଆଜି ଏଇଟା ହଉଛି ଜୁନାଗଡ଼ର କଳାକାର ମାନେ କେବେ ହାର ନାଇଁ ମାନନ୍, ନିଜର ସଂଘର୍ଷ ଜାରି ରଖସନ୍। ଆମେ କେତେବେଳେ ନେଇ ଥକୁ, ଆମେ ସବୁବେଳେ ବଜାମୁ ଆଉ ସବୁ ଦର୍ଶକ ମାନକେ ଖୁସି ଉତ୍ସାହ ଆନନ୍ଦ ଦେମୁ ବୋଲି ପ୍ରୟାସ ଜାରି ରଖିଛୁ। ନିଶ୍ଚିତ ଭାବରେ ଆଜିର ମୁଖ୍ୟ ଅତିଥି ମହୋଦୟ ଶ୍ରୀଯୁକ୍ତ ମୁକେଶ ଅଗ୍ରୱାଲ, ଜୁନାଗଡ଼ ଏନ୍ଏସି ଚେୟାରମ୍ୟାନ। ସୁନ୍ଦର ଭାବରେ ସୁନ୍ଦର ସୁନ୍ଦର ପ୍ରାଇଜ ଅଛି, ଆଉ ଦେଖବା ସେ ପ୍ରାଇଜର ଭରପୁର ଫାଇଦା ଉଠେଇ ପାରୁଛନ୍ କି ନାଇଁ। ଆଉ ଧର୍ମଗଡ଼ 5 ନମ୍ବର ଜର୍ସି ପାଖେ ଅଛି ବଲ୍। ତାଙ୍କର ସାଥୀ ଖେଳାଳି ନିହାତି ଭାବରେ ବଲଟାକେ ନେଇକରି ଆସୁଛନ୍। ଦେଖବା
ତମେ ଦେଖ ନା।
ଆଉ ଦେଖୁଛି ନା। କହିଦିଅ।
ତମେ ଦେଖ ନା।
ମଞ୍ଚ ସମ୍ମୁଖରେ ନିହାତି ଆସୁଥିବେ ବାଜା କଳାକାର ଦାଦା ମାନେ, ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଉ ନିହାତି ଆମର କଥା ରକ୍ଷା କରି କରି ନିହାତି ସେଥିଲାଗି ତାକେ ବହୁତ ବହୁତ ଧନ୍ୟବାଦ।
ମୁଡ଼ି ହେଡ୍ କରୁଛି।
ଦେଖମା, ରାଇଜିଂ ଷ୍ଟାର ଧର୍ମଗଡ଼ କାଣା ନିଜର ଗୋଲ କେ ବାଏ କରି ପାରୁଛେ ନାଇଁ, କିନ୍ତୁ ବହୁତ ବଢିଆ ଚେଷ୍ଟା କରିଛେ। ଚେଷ୍ଟାରେ ହାର ନାଇଁ ମାନବାର ଏବଂ ପର୍ଯ୍ୟନ୍ତ କି ସୁନ୍ଦର ଭାବେ ଏଟା ଟିକେ ମିସ୍। ବଲଟାକେ ଆଗେ ଫରୱାର୍ଡ କରବାର ଲାଗି ଚେଷ୍ଟା କରୁଥିଲେ, କିନ୍ତୁ ହାଲକା ତାଙ୍କର ଲେଗ ସ୍ଲିପ୍ ହେଇଯାଇଥିଲା, ଯାର ଦ୍ୱାରା କି ବଲଟା ଟିକେ ତାଙ୍କର ସାଥୀ ଖେଳାଳି ଟିକେ ଜମ୍ପ ଦେଇଥିଲେ।
ଆରେ
ସୁନ୍ଦର ଭାବରେ ପ୍ରଦର୍ଶନ ଜାରି ରଖିଛନ୍। ବହୁତ ବଢିଆ ଲମ୍ବା ସଟ୍, ଲମ୍ବା କିକ୍ ମାରିଛନ୍।
ଏ ବଲ୍ ଖେଳ ଦେଖୁଛେ ପିଲା।
କୌଣସି ଗଲତ ନାଇଁ କରବାର, ଆଇଆରବି ସୁନ୍ଦର ଭାବରେ ତାଙ୍କର ଖେଲକେ ଜାରି ରଖିଛନ୍।
ଏଇଟା ମାଲ
ବହୁତ ବଢିଆ ସୁନ୍ଦର କିକ୍, କିନ୍ତୁ ଆଉଟ ନାଇଁ ପାର। ଆଉ ଦୁଇ ଗୋଲ ଦେଲୁ ନା ବୋଲିକରି ବି କୌଣସି ଗର୍ବ ନାଇଁ କରବାର କଥା, ନିହାତି ନିଜର ଖେଲକେ ଆର ଜାରି ରଖବାର କଥା। ବହୁତ ବଢିଆ ପ୍ରୟାସ। ଆଉ ଏଇଟା ଯେନ୍ କଥା କହୁଥିଲି, ଆଇଆରବି କେ ଆମର ବାବା ପୁରା ତୁରନ୍ତ ପଡ଼ିକରି 3 ନମ୍ବର।
ତ ଫ୍ରେଣ୍ଡସ୍, ଏବେ ଫୁଟବଲ ଖେଳ ସରିଗଲା ଇନ। ତ ଆଇଆରବି ଜିତିଗଲା, ଧର୍ମଗଡ଼ ହାରିଗଲା। ଆଉ ଖେଳ ସରିଲା ଏଇଟା। ଇନୁ ଫେର ଆମେ ଇନୁ ବାହାରମା। ଆଉ ଖେଳ ସରିଲା କି? କିଏ ଜିତଲା କହ? ଆଇଆରବି ବାଲେ ଜିତିଲେ, ହେଲେ ଧର୍ମଗଡ଼ ହାରିଲା। କେତେ ଗୋଲ? 3 ଗୋଲ ନା, ଧର୍ମଗଡ଼ ହାରିଲା। ଆଉ ଦେଖି।
ଅନୁରୋଧ କରିବି, ଆମେ ହାଇସ୍କୁଲ ଖେଳ ପଡ଼ିଆ ଭାବରେ ଜାଣିଛୁ, ଯେଉଁ ହାଇସ୍କୁଲ ଖେଳ ପଡ଼ିଆକୁ ଉନ୍ନତି କରିବାରେ, ଫୁଟବଲକୁ ଆଗକୁ ବଢ଼େଇ ନେବାରେ ଯେଉଁ ପରିଶ୍ରମ ରହିଛି, ଶ୍ରୀଯୁକ୍ତ ମହେନ୍ଦ୍ର ପଣ୍ଡା, ପୂର୍ବତନ ପିଇଟି, ଜୁନାଗଡ଼ ହାଇସ୍କୁଲ, ବର୍ତ୍ତମାନର ଖେଳ ଶିକ୍ଷକ।